ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। କେବଳ ଉତ୍କଳ ଦିବସରେ ମନେ ପଡ଼େ ଭାଷା। ସବୁଆଡ଼େ ଦେଖିବାକୁ ମିଳୁଛି ଇଂରାଜୀ ଲେଖା, କେଉଁଠି ବି ନାହିଁ ନିୟମର ଦେଖା। ଏପ୍ରିଲ 1 ତାରିଖ ଉତ୍କଳ ଦିବସ। 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଥିଲା ଓଡ଼ିଶା। ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଭାଷାକୁ ଅବହେଳା କରାଯାଉଛି। କେବଳ ଉତ୍କଳ ଦିବସ ଆସିଲେ ବାସ୍ ଏହି ଗୋଟିଏ ଦିନ ସବୁକିଛି ମନେ ପଡ଼ିଯାଏ, ଆଉ ବାକି ଦିନ ଭାଷାକୁ କିଏ ଗୁରୁତ୍ୱ ଦେଉଛି? 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହେବା ପରେ ରାଜ୍ୟର କୋଣ ଅନୁକୋଣରେ ପାଳନ ହେଉଛି ଉତ୍କଳ ଦିବସ। ହେଲେ ଦେଖନ୍ତୁ କେମିତି ଓଡ଼ିଶାରେ ଓଡ଼ିଆ ବଦଳରେ ରାଜ କରୁଛି ଇଂରାଜୀ ଲେଖା। ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ସମସ୍ତ ସରକାରୀ ଚିଠିପତ୍ର ଓଡ଼ିଆରେ ଲେଖିବେ ଅଧିକାରୀ। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏଭଳି କେତେ କ'ଣ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ହେଲେ ଏସବୁ କେବଳ ଘୋଷଣାରେ ରହିଯାଇଛି। ଫଳରେ ଓଡ଼ିଶାରେ ଅଣନିଶ୍ୱାସୀ ହୋଇପଡ଼ିଛି ଓଡ଼ିଆ ଭାଷା। ଅଗଷ୍ଟ 2016 ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କରିବାକୁ ସରକାର ଘୋଷଣା କଲେ। ନାମଫଳକ, ବିଜ୍ଞପ୍ତି, ନିର୍ଦ୍ଦେଶନାମା ସହ ସମସ୍ତ ଚିଠିପତ୍ର ଓଡ଼ିଆରେ ଲେଖିବାକୁ ଆଇନ ଅଣାଗଲା। ବେସରକାରୀ ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ କରାଗଲା। ହେଲେ ଘୋଷଣାର 6 ବର୍ଷ ପରେ ବି ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଏବେ ଜୟପୁର ସହରର ଚିତ୍ର ଦେଖନ୍ତୁ। ଏଠାରେ ଓଡ଼ିଆ ଅପେକ୍ଷା ଇଂରାଜୀ ଅକ୍ଷର ବହୁଳ ମାତ୍ରାରେ ପ୍ରସାରିତ ହୋଇଛି। ଆପଣ ଯେଉଁଆଡ଼େ ଆଖି ବୁଲାଇବେ ସବୁଠି ସାଇନବୋର୍ଡରେ ପ୍ରଥମେ ଇଂରାଜୀ ପରେ ଓଡ଼ିଆ ଭାଷା ଦେଖିବାକୁ ପାଇବେ। ଫଳରେ ଆମ ଶାସ୍ତ୍ରୀୟ ଭାଷା ଓଡ଼ିଆର ଏପରି ଅବହେଳାକୁ ନେଇ ସମାଲୋଚନା କରିଛନ୍ତି ଭାଷା ପ୍ରେମୀ।
ଆମର ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଓଡ଼ିଆ ଲୋକମାନଙ୍କର ବୁଦ୍ଧି ମଧ୍ୟ ଏ ମ୍ୟୁନିସିପାଲିଟି ବଳଦ ପରା ହେଇଯାଇଛି। ବଳଦକୁ ଯେତେବେଳେ ଗୋଟେ ଛାଟ ମାରିବେ, ସେ ଧୀରେ ଧୀରେ ଯିବ, ଯାଇକରି ଯେଉଁଠି ଖତ ଗଦା ଅଛି ସେଠିକା ରହିଯିବେ। ଆଉ ଟିକେ ମାରିଲେ ଆଉ ଟିକେ ଆଉ ଯାଇକରି ଆଉ ସେଠିକା ରହିଯିବେ। ଆମର ଉତ୍କଳ ଦିବସରେ ଆମର ଓଡ଼ିଆ ଲୋକମାନଙ୍କର, ଓଡ଼ିଶା ସରକାରଙ୍କର ଆମର ଯେଉଁ ପରିବେଶ ଅଛି ସେଟା ଠିକ୍ ସେମିତି ଏକା ହେଇଛି। ଉତ୍କଳ ଦିବସ 1 ଏପ୍ରିଲ ମାସ ପହିଲାରେ ଆସିଲେ ଯାଇକରି ସେଇଟା ଉତ୍କଳ ଦିବସ ପାଳନ କରନ୍ତି। ତାପରେ ଉତ୍କଳ ଦିବସ କ'ଣ, କଳିଙ୍ଗ କ'ଣ, ଓଡ଼ିଆ କ'ଣ, ଓଡ଼ିଶା କ'ଣ ସବୁ ଭୁଲି ଯାଉଛନ୍ତି। ତେଣୁ ଏଠି ଖାଲି ନାମକୁ ମାତ୍ର କ୍ୟାଲେଣ୍ଡର ଦେଖିକିରି ଦିବସ ପାଳନ ହେଉଛି ସିନା, ଏହାର କୌଣସି ଆବଶ୍ୟକତା ମଧ୍ୟ ଥିଲା ପରେ ଅନୁଭବ ହେଉନାହିଁ।
1936 ମସିହାରେ ଆମର ସୌଭାଗ୍ୟର ବିଷୟ ଯେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହୋଇଥିଲା ଓଡ଼ିଶା। ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ରହିଛି। କିନ୍ତୁ ଦୀର୍ଘ ବର୍ଷ ହେଇଗଲେ ମଧ୍ୟ ଆମର ପ୍ରଶାସନିକ ଦୁର୍ବଳତା, ରାଜନୈତିକ ଇଚ୍ଛାଶକ୍ତି ତଥା ଓଡ଼ିଆମାନଙ୍କର ଯେଉଁ ହୀନମନ୍ୟତା ରହିଯାଉଛି ଓଡ଼ିଆ ଭାଷା ପ୍ରତି, ସେଥିଯୋଗୁଁ ବୋଧହୁଏ ଆମେ ଓଡ଼ିଆଟାକୁ ବହୁଳ ଭାବେ ପ୍ରଚାର କରିପାରିନେ। ଆଉ ଏଇ ଯେଉଁ କିଛି ବର୍ଷ ତଳେ ରାଜ୍ୟ ସରକାରଙ୍କ ପ୍ରୟାସରେ ହେଉ କି ଓଡ଼ିଆ ଲୋକଙ୍କର ଚେଷ୍ଟା ଦ୍ୱାରା ହେଉ, ଓଡ଼ିଆ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ସେଇଟା ଗୋଟେ ଆମର ଗର୍ବର ବିଷୟ। କିନ୍ତୁ ବୋଧେ ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଆମେ ଠିକ୍ ହେଇଗଲା ସବୁକିଛି, ଓଡ଼ିଆ ଭାଷାର ଉନ୍ନତି ହେଇଗଲା ଯେଉଁ ଭାବୁଛେ, ସେଇଟା ଭୁଲ।
ତେବେ ଆଗକୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।